ପାଣି ଘେରରେ କଟୁଛି ଜୀବନ। ଅସ୍ତବ୍ୟସ୍ତ ଜନଜୀବନ ହୋଇପଡ଼ିଥିବା ବେଳେ 30ରୁ ଅଧିକ ଜୀବନ ଯିବା ସହ 60,000ରୁ ଅଧିକ ପ୍ରଭାବିତ ହୋଇଥିବା ଏହି ବଡ଼ ଖବର ସାମ୍ନାକୁ ଆସୁଛି। ଏହାର ସହ ଯଦି ଦେଖିବା, ସୁରକ୍ଷିତ ସ୍ଥାନକୁ ମଧ୍ୟ ସ୍ଥାନାନ୍ତରଣ କରାଯାଉଥିବା ଯେଉଁ ପ୍ରୋସେସ୍ ରହିଛି, ତାକୁ କାର୍ଯ୍ୟକାରୀ କରାଯାଉଛି। ଏହାର ସହ ପ୍ରଭାବିତ ହୋଇଯାଉଛି ଜନଜୀବନ, କାରଣ ପାଖାପାଖି 60,000ରୁ ଉର୍ଦ୍ଧ୍ୱ ଜନଜୀବନ ପ୍ରଭାବିତ ହୋଇଥିବା ବେଳେ ଏପର୍ଯ୍ୟନ୍ତ 30ରୁ ଅଧିକ ଜୀବନ ଯାଇଥିବା ଇଏ ବଡ଼ ଖବର ରହିଛି। ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ଯେଉଁଭଳି ଭାବେ ପାଣି ଘେର ରହିଛି, ତାକୁ ନେଇ ଏ ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି। କହିପାରିବା, ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ବେହାଲ ହୋଇଯାଇଛି ପାଣିରେ। ପାଣିରେ ଉବୁଟୁବୁ ହେଉଛି ଉତ୍ତର ପୂର୍ବାଞ୍ଚଳ ରାଜ୍ୟ, ଯେଉଁଥିରେ ଆସାମ, ଅରୁଣାଚଳ ପ୍ରଦେଶ, ମଣିପୁର, ମେଘାଳୟ, ମିଜୋରାମରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପାଣିରେ ଉବୁଟୁବୁ ହେଉଛି ଏ ରାଜ୍ୟଗୁଡ଼ିକ। ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ଯେଉଁଭଳି ଭାବେ ସ୍ଥିତି ରହିଛି, ସେଠି ଦେଖିବା ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ବେଳେ ପାଣି ଘେରରେ ଜୀବନ କଟୁଥିବା ଇଏ ଖବର ରହିଛି। ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କାର୍ଯ୍ୟ ଜାରି ରହିଥିବା ବେଳେ 30ରୁ ଅଧିକ ଜୀବନ ଯାଇଥିବା ସୂଚନା ରହିଛି ଏବଂ 60,000ରୁ ଅଧିକ ପ୍ରଭାବିତ ହୋଇଥିବା ଏ ବଡ଼ ଖବର ସାମ୍ନାକୁ ଆସିଛି।